ଆରେ ଆମ୍ବ ଖାଇବ ତ? ସେଥିପାଇଁ ବଜାରକୁ ଯିବା ଦରକାର ନାହିଁ। ମୋ ସାଙ୍ଗ ବାଡ଼ିରେ ପରା କେତେ ଆମ୍ବ, ଯେତେ ଖାଇଲେ ସରିବନି।
କିଏ ତମ ସାଙ୍ଗ?
ମୋ ସାଙ୍ଗ ହଉଛି ଏକ୍ସ ମିଲିଟାରୀ ଅଫିସର ଦିଗାମ୍ବର ପଟ୍ଟନାୟକ, ମାନେ ଯାହାକୁ ତମେ ଡେଞ୍ଜର ଜେଜେ ବୋଲି ଡାକ।
ଡେଞ୍ଜର ଜେଜେ କଥା କହୁଛ କି? ସେ ତାଙ୍କ ବାଡିର ଆମ୍ବ ନିଜେ ଖାଆନ୍ତିନି କି କାହାକୁ ଦିଅନ୍ତିନି।
ହଁ ପରା, ସେ ଆମ୍ବକୁ ଆମ୍ବ ନୁହେଁ ତ ସୁନା ହୀରା ବୋଲି ଭାବନ୍ତି। ଆମ୍ବ ପଚିଗଲେ ବି ସେ କାହାକୁ ଦେବେନି।
ସିଏ କାହାକୁ ନଦେଲେ ବି ମୋତେ ନିଶ୍ଚୟ ଦବ, କାରଣ ସିଏ ହଉଛି ମୋ ପିଲାଦିନର ଭଲ ସାଙ୍ଗ। ତମେ ମାନେ ଖାଇଲେ ହେଲା।
ହଉ ତାହେଲେ, ଶୁଭ କାମରେ ଆଉ ଡେରି କାହିଁକି କରିବା? ଚାଲ ଏବେ ଯିବା।
ରାମୁ, କଣ ହଉଛି? ସେ ଆମ୍ବ କଣ ପାଇଁ ଉଠେଇଲୁ?
ଆଜ୍ଞା, ପଡ଼ିଥିଲା ତ ଉଠେଇଦେଲି।
ପଡ଼ିଥିଲା ବୋଲି ଉଠେଇ ନେବୁ? ତୋର ଏତେ ସାହସ? ରଖ ତାକୁ, ଯୋଉଠି ପଡ଼ିଥିଲା ସେଇଠି ରଖ। ତତେ ଯୋଉ କାମ ଦେଇଥିଲି କରିସାରିଛୁ? କରିସାରିଛୁ ଯଦି ଯା, ସନ୍ଧ୍ୟାରେ ଆସି ପଇସା ନେଇଯିବୁ।
ଡେଞ୍ଜର, କଣ କରୁଛୁ? ଆରେ କେମିତି ଅଛୁ?
ଆରେ ସାଙ୍ଗ, ତୁ ଆସେ ଆସେ। ହଁ, ମୁଁ ଭଲ ଅଛି। ଆଉ ତୋ ଖବର କଣ କହ?
ହଁ, ମୁଁ ବି ଭଲ ଅଛି। ତୋ କଥା ଟିକେ ମନେ ପଡ଼ିଲା ତ ଏଇ ନାତି ଟୋକା ଦିଟାକୁ ନେଇକି ତୋ ପାଖକୁ ଚାଲି ଆସିଲି।
ହଉ, ଆସିଲୁ ଭଲ ହେଲା, ବହୁତ ଦିନ ପରେ ଦେଖା ହେଲା।
ଡେଞ୍ଜର, କଥା କଣ କି, ମୋ ନାତି ଦି ଜଣ ଆମ୍ବ ଖାଇବେ ବୋଲି କହିଲେ। ମୁଁ କହିଲି ମୋ ସାଙ୍ଗର ଆମ୍ବ ବାଡ଼ିକୁ ଚାଲ, ଯେତେ ଇଚ୍ଛା ଆମ୍ବ ଖାଇବ। ଦେଲୁ ଦେଲୁ, ଏମାନଙ୍କୁ କିଛି ଆମ୍ବ ଦେଲୁ, ଏମାନେ ଖାଇବେ।
ଆମ୍ବ ତ ଏଯାଏଁ ପାଚିନି। ହଉ, ଯଦି ଆସିଛ ରୁହ, ଦଉଛି। ନାତିଆ ମାନେ, ଏଇ ନିଅ, ଦି ଜଣ ଏଇ ଦିଟା ଆମ୍ବ ଖାଇଦିଅ।
ଡେଞ୍ଜର, କଣ ଏଇ କଷି ଆମ୍ବ ଦିଟା ଦେଇଛୁ ମ? ସେଇ ଗଛରେ ଯୋଉ କେଡ଼େ ସୁନ୍ଦର ସୁନ୍ଦର ନାଲି ନାଲି ପାଚିଲା ଆମ୍ବ ଗୁଡ଼ାକ ହେଇଛି, ସେଥିରୁ ଦି ଚାରିଟା ଦଉନୁ, ନାତିଆ ମାନେ ମୋର ଖାଇବେ।
କଣ କହିଲୁ? କଣ କହିଲୁ? ସେ ଗଛର ନାଲି ଆମ୍ବ ଦେବି? ଶୁଣ, ମୁଁ ଏ ଆମ୍ବ ବାଡ଼ିକୁ କାହାକୁ ଆସିବାକୁ ଦିଏନି। କେବଳ ତୋ ପିଲାଦିନର ସାଙ୍ଗ ବୋଲି ତତେ ଆସିବାକୁ ଦେଇଛି। ତୁ ସେଇ ଗଛର ଆମ୍ବ ମାଗୁଛୁ? ମତେ ସେଇ ଗଛର ଆମ୍ବ ମାଗିବା ପାଇଁ ତୋର ସାହସ କେମିତି ହେଲା?
ଡେଞ୍ଜର, ଆରେ ତୁ ଏମିତି କଣ କହୁଛୁ କି ରେ?
ଆଉ କେମିତି କହିବି? ଜାଣିଛୁ ସେ ଗଛ କେତେ ମୂଲ୍ୟବାନ ଜାଣିଛୁ? ମୋର ସିମଲାରେ ପୋଷ୍ଟିଂ ବେଳେ ମୁଁ ତାକୁ ସେଇଠୁ ଆଣିଥିଲି। ନିଜ ହାତରେ ତାକୁ ଲଗେଇକି ଏଡ଼େ ବଡ଼ କରିଛି। ମୋ ସ୍ତ୍ରୀଠୁ ବି ମୁଁ ସେ ଗଛକୁ ଅଧିକ ଭଲ ପାଏ। ତାର ପତ୍ରଟେ କାହାକୁ ଛିଣ୍ଡେଇବାକୁ ଦେଇନି। ଆଜି ଯାଏଁ ସେ ଗଛର ଆମ୍ବ ମଧ୍ୟ ମୁଁ ଖାଇନି। ତୋ ନାତିମାନଙ୍କୁ କେମିତି ଦେଇଦେବି?
ହଉ, ଥାଉ ଥାଉ, ତୁ ନ ଦବୁ ନାହିଁ କହିଦଉନୁ। ସେ ଯାତ୍ରା କାହାଣୀ କାହାକୁ ଶୁଣାନି ମ। ତୁ ବଡ଼ ଲୋକ ଟିକେ ହେଇଗଲୁ ବୋଲି ତୋର ଗର୍ବ ବଢ଼ିଗଲାଣି ରେ। ତୁ ଗର୍ବୀ ହେଇଯାଇଛୁ, ଗର୍ବୀ।
ହଁ, ମୁଁ ଗର୍ବୀ ହେଇଯାଇଛି। ତୋର କଣ ଗଲା? ତୁ ମୋ ପାଖକୁ କଣ ପାଇଁ ଆସୁଥିଲୁ? ଯା ଏଠୁ।
ହଁ, ମୁଁ ଆସୁଛି। ତୋରି ଭଳିଆ ସାଙ୍ଗ ମୋର ଦରକାର ନାହିଁ। ଚାଲରେ ନାତିଆ ମାନେ, ତମେ ମାନେ ମଧ୍ୟ ଏଇ ଭଳିଆ ସାଙ୍ଗ କରିବନି। ଚାଲ।
ହଁ, ଯାଅ। ମୋର ବି ତୋ ଭଳିଆ ସାଙ୍ଗ ଦରକାର ନାହିଁ। ମୋ ଆମ୍ବ ବଗିଚା ଭଲ ତ ମୁଁ ଭଲ।
ଡେଞ୍ଜର ଯାହା କଲା କିଛି ଭଲ କଲାନି। ସାମାନ୍ୟ ଆମ୍ବ ଦିଟା ଦବାକୁ ମନା କରିଦେଲା।
ଆମେ କେତେ ଆଶା ନେଇ ଆସିଥିଲେ, ଖାଲି ହାତରେ ଫେରିଲେ। ମୁଁ ଅଭିଶାପ ଦଉଛି, ତାଙ୍କ ଆମ୍ବ ସବୁ ପଚି ଯାଉ।
ଓ, ତୁ ଯେମିତି ଗୋଟେ ବଡ ମୁନି ଋଷିଟେ, ଅଭିଶାପ ଦେଇଦେଲେ ପଡିଯିବ ଆଉ।
ଏ ଡେଞ୍ଜରର ପିଲାଦିନେ ପାଠ ହଉନଥିଲା, ମୋ ପାଖରୁ ସବୁ ଦେଖିକି ପାସ କରୁଥିଲା। ଚାକିରି ପାଇଁ ଆଜି ବଡ଼ ଲୋକ ହେଇଗଲା ବୋଲି ଦି ଚାରିଟା ଆମ୍ବ ପାଇଁ ମତେ ହାରକିନି ଦେଖଉଛି।
ଜେଜେ, ତାଙ୍କ କଥା ଭୁଲି ଯାଅ ମ। ସେ ନ ଦିଅନ୍ତୁ, ଆମେ ବଜାରରୁ ମିଠା ଆମ୍ବ ଆଣିକି ଖାଇବା।
ହଁ, ଠିକ କହିଛୁ। ଆଜି ବଜାରରୁ ତମ ପାଇଁ ଗୋଟେ ଗାଡ଼ି ଆମ୍ବ ଆଣିକି ଦେବି, ଯେତେ ଇଚ୍ଛା ସେତେ ଖାଇବ।
ଶଙ୍କରା ଭାଇ, ଶଙ୍କରା ଭାଇ, ମୋ ଜେଜେକୁ ସେ ବୁଢା ଅପମାନିତ କରିଛି। ଆମେ ଜେଜେଙ୍କ ଅପମାନର ପ୍ରତିଶୋଧ ନେବା। ସେ ଡେଞ୍ଜର ବୁଢାକୁ ଡେଞ୍ଜରିୟସ ପାନେ ଦେବାକୁ ହେବ।
ଭୈରବ, ତୋ ମୁଣ୍ଡରେ ସବୁବେଳେ ଶୈତାନୀ ବୁଦ୍ଧି। ହଉ, କଣ କରିବା କହ।
ହନୁମାନ ଯେମିତି ସୁନାର ଲଙ୍କା ଧ୍ୱଂସ କରିଦେଇଥିଲେ, ଆମେ ବି ସେମିତି ମାଙ୍କଡ ହେଇକି ବୁଢାର ଆମ୍ବ ତୋଟା ଉଜାଡ଼ି ଦେବା।
ନାଇଁ ନାଇଁ ଭୈରବ, ମତେ ଭାରି ଡର ଲାଗୁଛି।
ଶଙ୍କର ଭାଇ, ତୁ ତ ଖାଲି ଡରିଲୁ ଆଉ।
ହଉ ହଉ, ତାହେଲେ କହୁନୁ ଆମେ ଦି ଜଣ କଣ କରିପାରିବା?
ଆମ ସାଙ୍ଗମାନଙ୍କୁ ବି ଡାକିବା, ମାନେ ଟେଙ୍ଗ ଆଉ ପୋଟଳକୁ ନେଇଯିବା।
ଭୈରବ, ମତେ କଣ ପାଇଁ ଡାକିଲୁ? ମୁଁ କେତେ ଶାନ୍ତିରେ ଫଡିଆ ଟେକିକି ଶୋଇଥିଲି।
ହରା, ମୁଁ ବି ଶଙ୍କର ଡାକ ଶୁଣିକି ଲୁଚିକି ଆସିଛି ମ। ବାପା ଜାଣିଲେ ମୋ ଗୋଡ ହାତ ଭାଙ୍ଗିଦେବେ। ହଉ ହଉ, କଣ ପାଇଁ ଡାକିଛ ଆଗ କୁହ।
ଆଜି ସକାଳେ ଜେଜେ ଆଉ ଆମେ ଦୁଇ ଭାଇ ସେ ଡେଞ୍ଜର ବୁଢାର ଆମ୍ବ ବାଡିକୁ ଆମ୍ବ ପାଇଁ ଯାଇଥିଲୁ। ସେ ଆମକୁ ଅପମାନିତ କରି ତଡ଼ିଦେଲା। ଆମେ ବି ତାର ପ୍ରତିଶୋଧ ନେବାକୁ ଚାହୁଁଛୁ।
ଆମେ ଡେଞ୍ଜର ଆମ୍ବ ବାଡ଼ିରେ ବସି ଆମ୍ବ ଖାଇବା, ତାଙ୍କ ଆମ୍ବ ବାଡ଼ି ପୁରା ନଷ୍ଟ କରିଦବା।
ହେରା, ତମେ ଦି ଭାଇ ପାଗଳ ହେଇଯାଇଛ ନା କିସ? ତମେ ମାନେ କାହା ବାଡିରେ ଡେଇଁବ କହୁଛ ଜାଣିଛ ତ? ସେ ଡେଞ୍ଜର ଜେଜେ ପାଖରେ ବନ୍ଧୁକ ରଖିଛନ୍ତି, ଆମକୁ ଦେଖିଲେ ଗୁଳି ଫୁଟେଇ ଦେବେ ରେ ପୁଅ।
ଛେନା ଗୁଡଟା ଫୁଟେଇବେ। ସେ ଖାଲି ବନ୍ଧୁକ ରଖି ଡରଉଛନ୍ତି, ସେ ଆମର କିଛି କରିବେନି।
ଭୈରବ ଠିକ କହୁଛି। ତା ଛଡ଼ା ସେ ଆମକୁ ଦେଖିଲେ ତ ଯାହା କରିବେ, ଆମେ ତାଙ୍କ ନିଶ ତଳେ ତଳେ ସବୁ କାମ ସାରିଦବା।
ଶୁଣ ଶୁଣ, କେମିତି କଣ କରିବା ମୁଁ କହୁଛି। ସାଙ୍ଗମାନେ, ସମସ୍ତେ ରେଡି ତ?
ହଁ, ଆମେ ସମସ୍ତେ ରେଡି।
ହେ ଦେଖ ଦେଖ, ଡେଞ୍ଜର ଜେଜେ ସେଠି ଶୋଇଛନ୍ତି। ମତେ ଭାରି ଡର ଲାଗୁଛି, ଚାଲ ଏଠୁ ପଳେଇବା। ଆରେ ଡରୁଛୁ କାହିଁକି? ଦେଖ ସେ ବୁଢା ଶୋଇକି କେମିତି ଘୁଙ୍ଗୁଡି ମାରୁଛି। ସେ ଏମିତି ଶୋଇଥାଉ, ଆଉ ଆମେ ସବୁ ଆମ୍ବ ଝଡେଇ ନେଇ ପଳେଇବା।
ଟେଙ୍ଗ, ଭୈରବ, ଦେଖିକି ଆମ୍ବ ପକାଅ, ନହେଲେ ଡେଞ୍ଜର ଜେଜେ ଉପରେ ପଡ଼ିଯିବ।
ଆରେ କିଏ କିଏ ତମମାନେ? ତମମାନେ ମୋ ବାଡ଼ିରେ ବସି କଣ କରୁଛ? ଓ, ଆଉ ଦିଟା ମାଙ୍କଡ ହେଇକି ଉପରେ ବସିଛ, ମୋ ଆମ୍ବ ସବୁ ନଷ୍ଟ କରିସାରିଲଣି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ବନ୍ଧୁକ? ଆଜି ତମମାନଙ୍କୁ ମୁଁ ଛାଡ଼ିବିନି, ଗୁଳି ଫୁଟେଇ ଦେବି।
ଏ ବୁଢା, ତୋ ବନ୍ଧୁକ ମୋ ପାଖରେ ଅଛି। ଚୁପଚାପ ସେଠି ଛିଡା ହ। ମୋ ସାଙ୍ଗମାନଙ୍କୁ ଯିବାକୁ ଦେ, ନହେଲେ ମୁଁ ଗୁଳି ଫୁଟେଇ ଦେବି।
ଆରେ ଆରେ, ତୁ ସେ ବନ୍ଧୁକ ମତେ ଦେ। ଆରେ ସେଟା ଖେଳନା ନୁହଁ, ସତ ବନ୍ଧୁକ।
ଭୈରବ, ଟେଙ୍ଗ, ଆରେ ଚାହିଁଛ କଣ? ଜଲ୍ଦି ଓହ୍ଲେଇ ଆସ, ସବୁ ଆମ୍ବ ନେଇ ଚାଲ।
ଚାଲି ଯାଉଛ କୁଆଡେ? ରୁହ ରୁହ, ତମମାନଙ୍କୁ ଆଜି ମୁଁ ଛାଡ଼ିବିନି। ଏଇ ଏ ହାତୀ ଛୁଆ, ଭଲରେ କହୁଛି, ମୋ ବନ୍ଧୁକ ମତେ ଦେଇଦେ।
କଣ କହିଲୁ ରେ ବୁଢା? ମୁଁ ହାତୀ ଛୁଆ? ଅନେଇଲୁ, ତୁ ଗୋଟେ ବୁଢା ଗଣ୍ଡା, ତୋ ପେଟ ପାଣି ଟାଙ୍କି। ଦେଖିବୁ ଦେଖିବୁ ବୁଢା, ଗୁଳି ଫୁଟେଇ ଦେବି, ତୋ ପାଣି ଟାଙ୍କି ଫଟେଇ ଦେବି।
ପୋଟଳ, ସେ ବନ୍ଧୁକ ଫିଙ୍ଗି ଦୌଡ଼, ଚାଲ ପଳେଇ ଯିବା।
ମୁଁ ଆଉ ଧାଇଁ ପାରିବିନି।
ତୁ ପାରିବୁ ପୋଟଳ, ତୁ ନିଶ୍ଚୟ ପାରିବୁ। ତୋ ପାଖରେ ଆଉ ମାତ୍ର 2 ମିନିଟ୍ ସମୟ ଅଛି। ଏଇ 2 ମିନିଟ୍ ତୋ ପାଇଁ ବଞ୍ଚିବା ଆଉ ମରିବା ନିର୍ଣ୍ଣୟ କରିବ। ତୁ ପାରିବୁ ସାଙ୍ଗ, ତୁ ହୁସେନ ବୋଲ୍ଟର ରେକର୍ଡ ଭାଙ୍ଗି ପାରିବୁ। ମାଡ଼ିଆସ ସାଙ୍ଗ, ମାଡ଼ିଆସ।
ଆଜି ତୁ ଧରା ପଡ଼ିଛୁ। କହ ତୁ କିଏ? ତତେ ଆଜି ମୁଁ ଛାଡ଼ିବିନି।
କଣ କହିଲୁ ବୁଢା? ମୋ ସାଙ୍ଗକୁ ଛାଡ଼ିବନି? ରହିଯା, ତତେ ଆଜି ଦଉଛି।
ଆ, ଆ, ତ ତ ତ ମୋ ମୁହଁକୁ କଣ ଫିଙ୍ଗିଲୁ କିରେ? କଣ ଫିଙ୍ଗିଲୁ ମୋ ମୁହଁକୁ?
ସାଙ୍ଗ, ଅନେଇଛୁ କଣ? ଭାଗ ସାଙ୍ଗ, ଏଠୁ ପଳେଇ ଚାଲ।
ଆଜି ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ। ଆଉ ଥରେ ଆସ, ଆଉ ଥରେ ଆସ, ମତେ ଚିହ୍ନିବ ମୁଁ କେତେ ଡେଞ୍ଜର।
ହେରା କି ମିଠା ଆମ୍ବ କିରେ? ହେରା ବଢିଆ ଲାଗୁଛି ମ।
ଡେଞ୍ଜର ଜେଜେ କହୁଥିଲେ ଆମକୁ ଆମ୍ବ ଦେବେନି। ସେ ବୋଧେ ଜାଣିନାହାନ୍ତି, ସେ ଡେଞ୍ଜର ହେଲେ ଆମେ ମହା ଡେଞ୍ଜର।
ଆରେ ଶଙ୍କରା, ଭୈରବ, ଆରେ ତମେ ଦି ଭାଇ ସାଙ୍ଗମାନଙ୍କ ସହିତ ଏଇଠି ବସିଛ। ମୁଁ ତମକୁ ସିଆଡ଼େ ଗାଁ ସାରା ଖୋଜି ଆସିଲିଣି। ହଁ, ଆରେ ତମେ ମାନେ ଏତେ ସବୁ ଆମ୍ବ କୋଉଠୁ ଆଣିଲ?
ଜେଜେ, ଏଇ ଆମ୍ବ ସବୁ ଆମେ ଡେଞ୍ଜର ଜେଜେଙ୍କ ବାଡ଼ିରୁ ଆଣିଛୁ। ତାଙ୍କ ବାଡ଼ିରେ ସବୁ ଆମ୍ବ ଖାଲି କରିଦେଇଛୁ।
ତମକୁ ସେ ଅପମାନିତ କରିଥିଲେ, ସେଇଥିପାଇଁ ଆମେ ସମସ୍ତେ ମିଶି ତାର ପ୍ରତିଶୋଧ ନେଇଛୁ।
ନାଇଁ ନାଇଁ, ଏସବୁ ଜମା ଭଲ କଥା ନୁହେଁ। ସେ କଷ୍ଟ କରି ନିଜେ ଗଛ ଲଗେଇଛି, ଆମ୍ବ ଦବ କି ନ ଦବ ସେଇଟା ତା ଇଚ୍ଛା। ତମେମାନେ ଏମିତି କରି ଭୁଲ କରିଛ। ଏମିତି କରିବା ଆଇନତ ଅପରାଧ ମଧ୍ୟ। ଏଇଥିପାଇଁ ତମେମାନେ ତାକୁ ଭୁଲ ମାଗିବା ଉଚିତ।
ଗୋଳି ଫୁଟେଇ ଦେବି, ଗୋଳି। ଆରେ ତମେ ମାନେ ମୋ ବାଡ଼ିରୁ ଆମ୍ବ ନେଇ ଆସିଛ, ଏ ସବୁ ଆମ୍ବ ମୋର, ଛାଡ଼ିବିନି କାହାକୁ, ଗୋଳି ଫୁଟେଇ ଦେବି।
ଆରେ ରହ ରହ ଡେଞ୍ଜର, ତାଙ୍କର ଭୁଲ ହେଇଯାଇଛି ରେ, ତାଙ୍କୁ ଛାଡ଼ିଦେ।
ହଁ ଜେଜେ, ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ି ଦିଅ।
ନାଇଁ, ଜମା ଛାଡ଼ିବିନି, ଗୋଳି ଫୁଟେଇ ଦେବି।
ଜେଜେ, ଆମେ ଯଦି ତମ ନିଜ ନାତି ହେଇଥାନ୍ତୁ ତାହେଲେ ବି କଣ ଗୁଳି ଫୁଟେଇ ଦେଇଥାନ୍ତ?
ନା, ଚୁପ୍ କର। ତମେ ମାନେ କେବେ ମୋ ନାତି ହେଇପାରିବନି।
କାହିଁକି ହେଇପାରିବୁନି ଅଜା?
କାରଣ ମୋ ନାତିକୁ ଏଇ ଆମ୍ବ ଭାରି ଭଲ ଲାଗେ। ସିମଲାରେ ମୋ ନାତି ମୋ ପାଖରେ ଥିଲାବେଳେ ତାରି ପାଇଁ ସେଇଠୁ ମୁଁ ଏସବୁ ଆମ୍ବ ଗଛ ଆଣି ଗାଁରେ ଲଗେଇ ବର୍ଷ ବର୍ଷ ହେଲା ତା ବାଟକୁ ଅନେଇ ବସିଛି। ହେଲେ ଆଜି ଯାଏଁ ବିଦେଶରୁ ନା ମୋ ନାତି ଆସୁଛି ନା ତା ବାପା।
ଆରେ ଆରେ ସାଙ୍ଗ, ମନ ଦୁଃଖ କରନି। ପିଲାମାନେ ମଧ୍ୟ ତୋ ବିଷୟରେ ଏତେ ସବୁ କଥା ଜାଣିନଥିଲେ, ସେମାନଙ୍କର ଭୁଲ ହେଇଯାଇଛି, ସେମାନଙ୍କୁ ତୁ କ୍ଷମା କରିଦେ।
ହଁ ଅଜା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ମୋ ନାତି ଆସିବ, ନିଶ୍ଚୟ ଆସିବ। ସିଏ ଆସିଲେ ମୁଁ କାହାରିକୁ ଗୋଟେ ବି ଆମ୍ବ ଦେବିନି। ଆଉ ଯିଏ ମୋ ଆମ୍ବ ଗଛରେ ହାତ ମାରିବ ଗୁଳି ଫୁଟେଇ ଦେବି। ହଁ, ମୋ ନାତି ଆସିବ, ନିଶ୍ଚୟ ଆସିବ। ସିଏ ଆସିଲେ ମୁଁ କାହାରିକୁ ଗୋଟେ ବି ଆମ୍ବ ଦେବିନି।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।